8 ଦଫା ଦାବିରେ 2 ଦିନ ବିତିଲା ଶ୍ରମିକ ଧାରଣା। 2 ଦିନ ହେବ ମୁଣ୍ଡରେ କଳାପଟି, ହାତରେ କଳା ପତାକା ଧରି ଧାରଣାରେ ଶ୍ରମିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପରେ ଥିବା ତୈଳ ବିଶୋଧନାଗାର ସାଉଥ ଗେଟ୍ ସମ୍ମୁଖରେ। ପାରାଦୀପ ତୈଳ ବିଶୋଧନାଗାରର ପାରାଦୀପ ହଳଦିଆ ବରୁଣୀ ପାଇପ୍ ଲାଇନ୍ ଡିଭିଜନରେ ଦୀର୍ଘ 15 ବର୍ଷ ହେବ କାର୍ଯ୍ୟ କରୁଥିବା ଶ୍ରମିକ ଆଜି ନିଜ ନ୍ୟାଯ୍ୟ ଦାବିରେ 8 ଦଫା ଦାବି ନେଇ ଧାରଣାରେ। 2016 ମସିହା ସେଟେଲମେଣ୍ଟ ଅନୁଯାୟୀ ଦିନ ପିଛା ଅନ୍ୟାନ୍ୟ ଭତ୍ତା ବାବଦକୁ 140 ଟଙ୍କା ପ୍ରଦାନ କରିବାକୁ ଚୁକ୍ତି ହୋଇଥିଲେ ମଧ୍ୟ ଚୁକ୍ତି ଖିଲାପ କରି ଚୁପଚାପ ବସି ରହିଛି କମ୍ପାନୀ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣୁନଥିବା ଓ ପରବର୍ତ୍ତୀ ସେଟେଲମେଣ୍ଟ କରୁନଥିବା ଅଭିଯୋଗ ହୋଇଛି। ଏହିପରି ଶ୍ରମିକମାନଙ୍କ ବିଭିନ୍ନ 8 ଦଫା ଦାବିକୁ ନେଇ ବିଶୋଧନାଗାର ସାଉଥ ଗେଟ୍ ନିକଟରେ ଶତାଧିକ ଶ୍ରମିକ ମୁଣ୍ଡରେ କଳାପଟି ବାନ୍ଧି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ରହିଛନ୍ତି। ଏହା ଫଳରେ ପାରାଦୀପ ପାଇପଲାଇନ୍ ସମେତ ବାଲେଶ୍ୱର ପର୍ଯ୍ୟନ୍ତ ସମସ୍ତ ପାଇପଲାଇନ୍ର ମେଣ୍ଟେନାନ୍ସ କାର୍ଯ୍ୟ ଠପ୍ ହୋଇଯାଇଛି। ତେବେ ଶ୍ରମିକମାନଙ୍କ ଦାବିକୁ ଯଦିଓ କମ୍ପାନୀ କର୍ତ୍ତୃପକ୍ଷ ମାନି ନନିଏ, ତେବେ ଏହି ଧାରଣା ତୀବ୍ରତର ହେବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ରମାକାନ୍ତ ପ୍ରଧାନ, ମୁଁ ଏ ପାଇପ୍ ଲାଇନ୍ର ଜଣେ ଶ୍ରମିକ। ହଁ, ଆମେ ଏଠି ପ୍ରାୟ 2 ଦିନ ହେବ ଆମେ ଧାରଣାରେ ବସିଛୁ ଏଇଥିପାଇଁ ଯେ ଆମେ ଦୀର୍ଘ 15 ବର୍ଷ ହେବ ଏଠି ନିୟୋଜିତ ଅଛୁ ଶ୍ରମିକ ହିସାବରେ। ତ 2016ରେ ଆମର ଗୋଟେ ବହୁତ ଦିନ ପ୍ରତୀକ୍ଷା ପରେ 2016ରେ ଗୋଟେ ସେଟେଲମେଣ୍ଟ କରିଥିଲା ମ୍ୟାନେଜମେଣ୍ଟ ଆମ ସାଙ୍ଗରେ। ତ ସେ ସେଟେଲମେଣ୍ଟର ଅନ୍ତ ଘଟେଇକି 2018ରେ ତ ସେଟେଲମେଣ୍ଟର ଯେତେବେଳେ ସେଟେଲମେଣ୍ଟର ପଇସାଟା ବନ୍ଦ କଲା, ଆମକୁ ବିଭିନ୍ନ ଅଫିସକୁ ଆମକୁ ଦୌଡ଼ିବାକୁ ପଡ଼ିଲା, ଯାହାଫଳରେ ଆମେ ଆଜି ନିରାଶ ହୋଇକି ଆମ ମ୍ୟାନେଜମେଣ୍ଟର, ଆଇଓସିଏଲ୍ ମ୍ୟାନେଜମେଣ୍ଟ ବିପକ୍ଷରେ ଆମେ ଗଣଧାରଣା ଦେଇଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଏ ଗଣ ଆମର କିଛି ସେଟେଲମେଣ୍ଟ ନ କରିଛି ଆଇଓସିଏଲ୍ ମ୍ୟାନେଜମେଣ୍ଟ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରେ ବସି ରହିଥିବୁ। ଆଉ ଏମିତି ବି ଆମ ଫ୍ୟାମିଲି ମେମ୍ବରକୁ ମଧ୍ୟ ଆଣିକି ଏଠି ବସି ରହିବୁ, ଯେଉଁ ପର୍ଯ୍ୟନ୍ତ ସେ ଆମ ସହିତ କିଛି ସେଟେଲମେଣ୍ଟ ନ କରିଛି। ଆମେ ମୁଖ୍ୟତଃ 8 ଦଫା ଦାବି ନେଇ ଏଠି ଅଛୁ, ଯେମିତି ଆମର ଗ୍ରାଚୁଇଟି, ଆମର MOS ଆଉ ଅଦର ଫ୍ୟାସିଲିଟି, ଅଦର ଆଲାଉନ୍ସ, ଏଇଗୁଡ଼ା ସବୁ ଆମେ HR, ଏସବୁ। ଧାରଣା ଏମିତି ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆଇଓସିଏଲ୍ ଆମର ଦାବି ନ ମାନିଛି, ଆଇଓସିଏଲ୍ କର୍ତ୍ତୃପକ୍ଷ ଆମର ଦାବି ନ ମାନିଛି, ଆମେ ସେମିତି ଧାରଣାରେ ବସି ରହିବୁ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।